ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାଙ୍କ ଉଚ୍ଚତା ବଢ଼ାଇବା ପାଇଁ କ'ଣ ପିଇବା ଦରକାର ଅଟେ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଗୁଣ୍ଡି କ୍ଷୀର, ଅପସନ୍ ସି ଗରମ କ୍ଷୀର, ଅପସନ୍ ଡି ମଇଁଷି କ୍ଷୀର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଞ୍ଚା କ୍ଷୀର। ପିଲାଙ୍କ ଉଚ୍ଚତା ବଢ଼ାଇବା ପାଇଁ କଞ୍ଚା କ୍ଷୀର ପିଇବା ଦରକାର ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଡନୀରେ ପଥର ଥିବା ରୋଗୀ କେଉଁ ଫଳ ଖାଇବା ସବୁଠୁ ଭଲ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଙ୍ଗୁର। କିଡନୀରେ ପଥର ଥିବା ରୋଗୀ ଅଙ୍ଗୁର ଫଳ ଖାଇବା ସବୁଠୁ ଭଲ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡାଲି ଅଧିକ ଖାଇଲେ ଦେହ ମୋଟା ହୁଏ? ଅପସନ୍ ଏ ବୁଟ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି ହରଡ଼ ଡାଲି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିରି ଡାଲି। ବିରି ଡାଲି ଅଧିକ ଖାଇଲେ ଦେହ ମୋଟା ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ କେବେ ବି ଆଖି ଖରାପ ହୁଏ ନାହିଁ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି ମୂଳା, ଅପସନ୍ ଡି ପାଳଙ୍ଗ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗାଜର। ଗାଜର ପରିବା ଖାଇଲେ କେବେ ବି ଆଖି ଖରାପ ହୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତେଲକୁ ବାରମ୍ବାର ଗରମ କରି ଖାଇଲେ ଶରୀରରେ ବିଷ ସୃଷ୍ଟି ହୁଏ? ଅପସନ୍ ଏ ଘିଅ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ରିଫାଇନ୍ ତେଲ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରିଫାଇନ୍ ତେଲ। ରିଫାଇନ୍ ତେଲକୁ ବାରମ୍ବାର ଗରମ କରି ଖାଇଲେ ଶରୀରର ବିଷ ସୃଷ୍ଟି ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ କେଉଁ ଜିନିଷ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ? ଅପସନ୍ ଏ ମାଛ, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି, ଅପସନ୍ ଡି ରୁଟି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମାଛ। ଦହି ସହିତ ମାଛ ମିଶାଇ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ? ଅପସନ୍ ଏ ମୂଳା, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ପିଆଜ, ଅପସନ୍ ଡି କଞ୍ଚା ଲଙ୍କା। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ପରିବାକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କ୍ଷୀରରେ ଆଲକୋହଲ ଅଂଶ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମାଇ ହାତୀ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମାଇ ହାତୀ। ମାଇ ହାତୀ ଜୀବ କ୍ଷୀରରେ ଆଲକୋହଲ ଅଂଶ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ଲଙ୍କା ଖାଇବା ଦ୍ୱାରା ମଣିଷ ଶରୀରରେ କେଉଁ ଫାଇଦା ମିଳିଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ଅପସନ୍ ବି ମୋଟାପଣ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ପେଟ ଯନ୍ତ୍ରଣା। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରକ୍ତ ପରିଷ୍କାର। କଞ୍ଚାଲଙ୍କା ଖାଇବା ଦ୍ୱାରା ମଣିଷ ଶରୀରରେ ରକ୍ତ ପରିଷ୍କାର ଫାଇଦା ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଳରେ ରକ୍ତ ପଡ଼ୁଥିଲେ କେଉଁ ଫଳ ଖାଇଲେ ଲାଭଦାୟକ ଅଟେ? ଅପସନ୍ ଏ ପିଜୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ଅଙ୍ଗୁର। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଡାଳିମ୍ବ। ମଳରେ ରକ୍ତ ପଡ଼ୁଥିଲେ ଡାଳିମ୍ବ ଫଳ ଖାଇଲେ ଲାଭଦାୟକ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ରୋଷେଇ ଘରର କେଉଁ ଜିନିଷକୁ ସବୁଠୁ ଦାମୀ ଔଷଧ କୁହାଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଶୁଦ୍ଧ ଘିଅ, ଅପସନ୍ ଡି ସୋରିଷ ତେଲ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶୁଦ୍ଧ ଘିଅ। ଆମ ରୋଷେଇ ଘରର ଶୁଦ୍ଧ ଘିଅ ଜିନିଷକୁ ସବୁଠୁ ଦାମୀ ଔଷଧ କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁହଁକୁ ଚିକ୍କଣ ରଖିବା ପାଇଁ କେଉଁ ଫଳର ଚୋପା ଘଷିବା ଦରକାର? ଅପସନ୍ ଏ ସେଓ, ଅପସନ୍ ବି ଲିଚୁ, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କମଳା। ମୁହଁକୁ ଚିକ୍କଣ ରଖିବା ପାଇଁ କମଳା ଫଳର ଚୋପା ଘଷିବା ଦରକାର। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ଫୁଲର ରସ ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ କଇଁ, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ମନ୍ଦାର, ଅପସନ୍ ଡି ଗୋଲାପ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମନ୍ଦାର। ସକାଳୁ ମନ୍ଦାର ଫୁଲର ରସ ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାକୁ ଗରିବର ମାଂସ ବୋଲି କୁହାଯାଏ? ଅପସନ୍ ଏ ପଣସ, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଛତୁ, ଅପସନ୍ ଡି ସୋୟାବିନ୍। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପଣସ। ପଣସ ପରିବାକୁ ଗରିବର ମାଂସ ବୋଲି କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ମାତ୍ର 2 ମିନିଟରେ କମିଯାଏ? ଅପସନ୍ ଏ ଘିଅ, ଅପସନ୍ ବି ଲଡ଼ୁ, ଅପସନ୍ ସି କ୍ଷୀର, ଅପସନ୍ ଡି ମସୁର ଡାଲି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ମାତ୍ର 2 ମିନିଟରେ କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଇବେଟିସ୍ 380 ହେଉ କି 480 ହେଉ, କେବଳ 7 ଦିନରେ ଶେଷ ହେବ ଏଇ ଜୁସ୍ ପିଇଲେ। ଅପସନ୍ ଏ କାକୁଡ଼ି, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ଏହିସବୁ ମିଶ୍ରଣ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହିସବୁ ମିଶ୍ରଣ। ଡାଇବେଟିସ୍ 380 ହେଉ କି 480 ହେଉ, କେବଳ କାକୁଡ଼ି, କଲରା, ଟମାଟୋ ଜୁସ୍ କରି ପିଇବା ଦ୍ୱାରା ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ।